ଆମେରିକାର ପାକିସ୍ତାନ ପ୍ରୀତିକୁ ନେଇ ଭାରତର ଅସନ୍ତୋଷ ପ୍ରକାଶ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କୁ ଶାଣିତ ଅନ୍ଦାଜରେ ଜବାବ ଦେଇଛନ୍ତି। ନିକଟରେ ପାକିସ୍ତାନକୁ ଆମେରିକା 450 ମିଲିୟନ ଡଲାର ଆର୍ଥିକ ସହାୟତା କରିବା ପରେ ଭାରତକୁ ଏହା ସମାଲୋଚନା କରିଛି ଭାରତ। ପାକିସ୍ତାନର F-16 fighter ଜେଟ୍ର ମରାମତି ପାଇଁ ଆର୍ଥିକ ସାହାଯ୍ୟ ଦେଇଥିଲା ଆମେରିକା। ଏହାକୁ ନେଇ ଭାରତ ବିରୋଧ କରିବା ପରେ ଆମେରିକା ନିଜର ସଫେଇ ରଖିଥିଲା ଓ କହିଥିଲା କି ଏହା ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ସହାୟକ ହେବ। ତେବେ ବାଇଡେନ୍ ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରି ଭାରତ କହିଛି, ଏଭଳି ବୟାନବାଜି କରି କାହାକୁ ବୋକା ବନାଇବାକୁ ଚେଷ୍ଟା ନ କରୁ ଆମେରିକା। ଏଥିସହ ଆମେରିକାକୁ ସତର୍କ କରାଇ ଭାରତ କହିଛି, ପାକିସ୍ତାନ ସହ ସମ୍ପର୍କ ଯୋଡ଼ିବା ଆମେରିକା ପାଇଁ ବିଭିନ୍ନ ଦୃଷ୍ଟିରୁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେଣୁ ଭାବିଚିନ୍ତି ନିଷ୍ପତ୍ତି ନେଉ ବାଇଡେନ୍ ପ୍ରଶାସନ। ସେପଟେ ନିଆଁରେ ଘିଅ ଢାଳି ବନ୍ୟା ପରିସ୍ଥିତି ଓ ମାନବିକ ସହାୟତା ପାଇଁ ପାକିସ୍ତାନକୁ ଆମେରିକା ପୁଣି ଥରେ 56.98 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ 460 କୋଟି ଟଙ୍କା ସାହାଯ୍ୟ କରିଛି।